ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛେ 9 ବଜବାର୍ କେ ଆଉ 15 ମିନିଟ୍ ଅଛି। ମୁଇଁ ଗାଧି ବୁଡ଼ିକିରି ଆସଲିନ ଆଉ ପୂଜା ପାଠ ବି କରିଦେଇଛେଁ। କ୍ରିଷ୍ଣା ଇନ ମାମ୍ ଖାଉଛି, ଦେଖୁନ୍। କ୍ରିଷ୍ଣାକେ ତାର ବାପା ଖୁଅଉଛନ୍ ଗୁରସ୍ ଆଉ ବିସ୍କୁଟ, ଆଉ ସେଟା ବି ଫୋନ୍ ଦେଖି ଦେଖି। ଦେଖୁନ୍, ଆଜକା କିନି ସକାଲୁ ମୁଇଁ ତାହାକେ ନାଇଁ ଖୁଏଇଥି, କାଏଁଯେ ବେଲେ ସେ ତାକେ 7, 7:30 ବଜେ ଖୁଆବ ବେଲେ ଖାଏ ନାଇଁ। ଆଉ ଇହାଦେ ଭୁକେ ହେଇଥିଲା ନା, ତ ହେଥିଲାଗି ସେ ଖାଉଛେ। ମାମ୍ ବେଟା। ଆଉ ଖାଇ ଖୁଆ ସାରିଲେ ଫେର୍ ଟିକେ ଶୁଇବା। ମୁଇଁ ବି ଯାଉଛେଁ ନାସ୍ତା ପତ୍ର କାଣା କାଣା ବନାମି। କାଲ୍ କିନି ରାତିକା ରୁଟି ବନେଇଥିଲି ଯେ, କାଲ୍ ରାତି ରୁଟି ବନେଇଥିଲି, ତ ସେଥିଲାଗି ଅଟା ମାନେ ତିନ୍ ଚାରିଟା ଢୁଲି ରହିଯାଇଛେ, ତ ସେଟାକେ ମୁଇଁ ଯାଉଛେଁ ବନେଇଦେମି, ମା'କେ ବି ଦେଇଦେମି ଖାଇବାର୍କେ। ଆଉ ତାପରେ ରନ୍ଧାବଢ଼ା କରମି। ମୋର୍ ଭିଡ଼ିଓ ଏଡ଼ିଟିଂ ଆଜି ନିହେ କରେ, ମୁଇଁ ଭାବୁଛେଁ ଭିଡ଼ିଓ ଏଡ଼ିଟିଂ କରିଦେବି, ତାରପରେ ଯାଇକିରି ରନ୍ଧାବଢ଼ା ଯେନ୍ଟା ବି କରବାର୍ କଥା। ଆଜକା ମୌସମ ପୁରା ସାଫ ଅଛି, ମାନେ ଖରା ଦଉଛି, ନାଇଁ ତ ବାଦଲ ପାଏନ୍ କରୁଥିଲା, ବାକି ଇହାଦେ ଠିକ୍ ଅଛି। ଆଉ ଗୁଟେ ମସ୍ତ ଜିନିଷଟେ ଆପଣମାନଙ୍କୁ ମୁଇଁ ବତାମି ଭିଡ଼ିଓର ଏଣ୍ଡରେ। ତ ଆଉ ରାସନ ସାମାନ କାଏଲକା ନେଇକରି ଆଇଛେଁ ସନ୍ଧ୍ୟା ବେଲେ, ତ ସେଟା ମାନେ ବି ମୁଇଁ ରଖମି। ଆଉ ଦେଖାମି ଆପଣମାନଙ୍କୁ ଆମେ ମାସେ ଥି କାଏଁ କାଏଁ ସାମାନ ଆନସୁଁ ରାସନ, ତ ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା, ଭିଡ଼ିଓକେ ଲାଇକ୍ଟେ ବି କରିଦେବେ। ରାତିର ଅଟା କିନି ଚାରିଟା କେତେ ଢୁଲି ରହିଯାଇଥିଲା, ତ ଇହାଦେ ମୁଇଁ ଭାବଲି କି ଚାଲ ବନେଇ ଦେସି। ଆଉ ଇହାଦେ ନାସ୍ତା ବି ହେନ୍ତା କିଛି ନାଇଁ ଥାଇ, ପିସାନ୍ ନାଇଁ ପିସେଇ, ଆଉ ଧୁଇଲେ ଯାଇକରି ପିସାମି ବୋଲିକରି। ଖରା ଆଜକା ଟିକେ ଭଲ୍ ଦଉଛେ, ତ ଭାବୁଛେଁ ଆଜକା ଧୁଇ ଧୁଆ କରି ପିସେଇ ପୁସା ଦେମି ବୋଲି। ଆଉ ହେଟା ଥିଲେ କିନି ଗୁଟେ ନାସ୍ତାର ନେଇକା ଉସାସ ଲାଗ୍ସି କି ଚଲ ଅଛି, ଯେତେବେଲେ ହେଲେ ଗୁଲିକିରି କରିଦେଲେ ହେବା ବୋଲି। ମତେ ଜଣେ ପଚରଉଥିଲେ, ଦିଦି, ହେ ଚକେଲଟା ପୁରା ଏନ୍ତା ବାଟଲା ଚକେଲ ବାଗି ଲାଗ୍ସି କେଁ ବୋଲି। ହେନ୍ତା ତ ନାଇଁ ଲାଗେ, କାଏଁଯେ ବୋଲେ ବାଟଲା ଚକେଲ ଟିକେ ଜହନ ଟେଷ୍ଟ ଲାଗ୍ସି, ବାକି ଆମକେ ନା ହେଟା ବି ଭଲ୍ ଲାଗ୍ସି ବହୁତ, କାଏଁଯେ ବୋଲେ ଚଟନି ସାଙ୍ଗେ ଖାଇବ କିନି ବୋଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଯାହା ବି ଲୋକ୍ କୁନୁଆ ଆଏସନ୍ ନା, ସଭେ କହେସନ୍ କି ବହୁତ ବଢ଼ିଆ ଲାଗ୍ସି କହିକିରି, ଆଉ ସଭେ କହେସନ୍ ଢସ୍କ ରୁଟି କହିକିରି, ତାର୍ ନାଁ ଦେଇଛନ୍ ଢସ୍କ ରୁଟି, ତ ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବାସି ରୁଟି ତିନ୍ ପଟ ଥିଲା, ସେଟାକେ ମୁଇଁ ସେଙ୍କି ଦଉଛେଁ ଆଉ ଥରେ। ପାଏନ୍ ଟିକେ ଦେଇକରି ସେଙ୍କିଲେ କଅଁଲ୍ ହେସି, ବାକି ଆଜ୍ ପାଏନ୍ ପୁନା ଦେଇକରି ମୁଇଁ ନାଇଁ ସେଙ୍କବାର୍ ନ, ଏନ୍ତେ ନ ତେଲ୍ ଟିକେ ଟିକେ ଦେଇ ଦଉଛେଁ, ତ ସେଟା କଅଁଲ୍ ହେଇଯିବା। ତାପରେ ତିନ୍ ଚାରିଟା ରୁଟି ଆଉ ବନେଇଦେମୁ, ସବକିର ଲାଗି ନାସ୍ତା ବି ହେଇଯିବା। ତ ପ୍ରାୟ କମ୍ ମୁଇଁ କିନି ସକାଲ ବେଲେ ରୁଟି ବନାସି, କାଏଁଯେ ବେଲେ କ୍ରିଷ୍ଣା ଲାଗି କିନି ଟିକେ ମାନେ ମତେ ସକାଲୁ ଟାଇମ୍ ନାଇଁ ମିଲେ। ଆଉ ସେ ଯଦି ଉଠିଯିବା ହେଲେ ତ ସେ ପାପୁ କର କହେସି, ଆଉ ପାପୁ କରିକିରି ତ ରୁଟି ବେଲବାରଟା କି ସେଙ୍କବାରଟା ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ କିନି ବହୁତ କମ୍ ରୁଟି ବନାସି। ତ ଏଇଟା ଦେଖୁନ୍, ଅଧା ମହାରାଜ କହିଲେ କି ମତେ ମାନେ ତେଲରଟା ଖାଇବାର୍ ନାଇଁନ, ମୋର୍ ଲାଗି ଶୁଖାଟା ବନେଇଦେବ ବୋଲି, ତ ମୁଇଁ ତାକର୍ ଲାଗି ଶୁଖାଟା ବନେଇ ଦଉଛେଁ ଦେଖୁନ୍। ଆଉ ସେ କିନି ପ୍ରାୟ ହେନ୍ତା ତେଲ୍ ଫୁଲ୍ରଟା ନାଇଁ ଖାନ୍, ଶୁଖାଟା ପ୍ରାୟ ପସନ୍ଦ କରସନ୍ ଖାଇବାର୍ ଲାଗି। ଦେଖୁନ୍, ଏଇଟା ଏନ୍ତା କପଡ଼ା ଥିନ ମୁଇଁ ଫୁଲେଇ ଦଉଛେଁ। ଆଉ ମତେ ସଭେ ପଚରାସନ୍, ଦିଦି, ତମେ କେନ୍ତା କରି ମାନେ ବନାସ ଅଟା ରୁଟି, କେନ୍ତା ଚିଟକିସ ଯେ କିନି ଏନ୍ତା ବଢ଼ିଆ ଫୁଲସି କହିକିରି। ମତେ ବି ହେନ୍ତା ଲାଗୁଥାଏ, ମୁଇଁ ବି ଆଗ କିନି ହେନ୍ତା ଯେତେ ବି ବନାଲେ ନା ଚେପ୍ଟା ହେଇଯାଏ, ଫୁଲେ ନେଇ। ମତେ ବି ଲାଗେ କି କେନ୍ତା କରି ଲୋକ୍ ବନାସନ୍ ଗା, ଆଉ କାଏଁ ଅଟା ଥି ବନାସନ୍ ଯେନ୍ତା ବଢ଼ିଆ ହେଇଛେ କହିକିରି। ଦେଖଲା ବେଲେ ଯେ ନେଇ ହେନ୍ତା ଧୀରେ ଧୀରେ କରତେ କରତେ ଏକ୍ସପିରିଏନ୍ସ ହେଇଯିବା କିନି ବେଲେ ତେହେର ଫୁଲସି ନ ଯେନ୍ତା ହଉ। ଏନ କିନି ମୋର୍ କାକି ଶାଶୁର ଯେନ୍ ନାନୀ ନେଇକେ ମୋର୍ ଜେଠେନ୍, ସେ ଆସିଥିଲେ, ତ ତାକର୍ ସାଙ୍ଗେ ଦୁଇ ପଦ୍ କଥା ଲାଗଲୁ। ଏଇଟା ମୁଇଁ କାମ୍ କରୁଛେଁ, ତାପରେ କଥା ହଉଥିଲେ। ଇନ ମୁଇଁ ଚାହା ବି ବସେଇଦେଲି, ଆଉ ଇନ ଦାଏଲ୍ ବି ମୁଇଁ ବସେଇ ଦଉଛେଁ। ଜଲ୍ଦି ଜଲ୍ଦି ଉସରାବ କିନି କାମ୍ ମାନେ ହେଲେ ଜଲ୍ଦି ଟିକେ ହେଇଯିସି। ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କାଣା କାଣା କରବାର୍ କେ ବି ଟାଇମ୍ ମିଲସି। ଆଉ ରାନ୍ଧବାଟା ନ ଯଦି 1, 1:30 ବଜିଯିବା ବେଲେ ତାପରେ ମୋର୍ ଭିଡ଼ିଓ ଏଡ଼ିଟିଂ କରବାଟା ଲେଟ୍ ହେଇଯିସି, ତାପରେ 2 ବଜକେ ମୁଇଁ ଭିଡ଼ିଓ ଦେଇ ନାଇଁ ପାରେ ଆଉ। ତ ହେଥିର୍ଲାଗି ଇଥର କିନି ମୁଇଁ ପୁରା ଲାଗି ପଟିକରି ନେଇକେ କରୁଛେଁ, ଆଉ 2 ବଜେ ଏକା ଭିଡ଼ିଓ ଛାଡ଼ୁଛେଁ, ତ ଭିଡ଼ିଓ ଦେଖିବେ ଆଉ ପ୍ଲିଜ୍ ଲାଇକ୍ଟେ ବି କରବେ। ତ ଦେଖୁନ୍, ଏଇଟା ମୁଇଁ ମା'କେ ପହେଲା ଦାଏଲ୍ ଦୁଲା ବସେଇଦେଲି, ମା'କେ ନେଇଦେଲି ଚାହା ପାଏନ୍, ଆଉ ତାପରେ ମୁଇଁ ଖାଉଛେଁ ଏଇଟା। ଆଉ ଯୁଡ଼େ ରୁଟି ଆଉ ତରକାରୀ। ତରକାରୀ ରାତିରଟା ଥିଲା, ତ ସେଟାକେ ମୁଇଁ ଖାଇଦେସି କହେଲି। ମୁଇଁ ତ ଚାହା ନାଇଁ ପିଇବାର୍, ଏଇଟା ବହୁତ ଦିନ ହେଇଗଲାନ। ଯେନ୍ ଦିନୁ ମୁଇଁ ମୋର୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଲିନ କିନି, ଇଟା ଏଇଥର ଟିକେ କମ୍ କରୁଛେଁ। କମ୍ ମାନେ କେନ୍ ଦିନେ କେନ୍ତା ଖାଇ ବି ଦଉଛେଁ। ମୋର୍ ଦେହ ମଝିଥି ବହୁତ ଖରାପ ହେଇଯାଇଥିଲା, ତ ହେଥିର୍ଲାଗି ବୋଲିକିରି କିନି ମୁଇଁ ଆଉ ହେତେ ମାନେ ଲାଗି ପଟିକିରି ନାଇଁ କରବାର୍। ବାକି ବହୁତ କଣ୍ଟ୍ରୋଲରେ ଖାଉଛେଁ, ହେନ୍ତା ଗଦା ଗଦା ନାଇଁ ଖାଇବାର୍ କି ଏନ୍ତା ବେଶୀ କରି ତେଲିଆଟା କି ବେଶୀ ମାନେ ମିଠାଟା, ଇ ସବୁ ମିଠାଟା କାଣା ବିଲକୁଲ ହିଁ ନାଇଁ ଖାଇବାର୍ ମିଠାଟା ମୁଇଁ। ତ ହେନ୍ତା ମାନିକିରି ଚଲୁଛେଁ, ଦେଖୁଁ କାଣା ହଉଛେ କାଣା ନାଇଁ। ଟିକେ ଏକ୍ସରସାଇଜ୍ ବି କର୍ମି। ଟ୍ରେଡମିଲ୍ ମୁଇଁ ମଗେଇଥିଲି ଯେ କିନି ନାଇଁ ଆଏଲା। ଦେଖ, ହେଥିର୍ ଚକ୍କରରେ ମୁଇଁ କେତେ କାଣା ମାନେ ଭୁଗି ବି ପକାଲି। ପଇସା ପତର୍ ସବୁ ଇଆଡ଼୍ ସିଆଡ଼୍ ବି ହେଇଗଲା, ଯେନ୍ ଦୁଇ ପଇସା ଥିଲା, ଯେନ୍ ଦୁଇ ପଇସା ମାନେ 200, 400 ଯେନ୍ଟା ବି ହେଲେ, ହେତ୍କିଟା ହେଲେ କାହୁଁ ହେଲା ଆମର୍ ମାନଙ୍କର୍ ଲାଗି। ତ ହେଟା ବି ଗଲା। ଆଉ ଟ୍ରେଡମିଲ୍ ବି ନାଇଁ ଆଏଲା, ସେଟା ବୋଧେ ଆମର୍ ଇ ଲୋକେସନ୍କେ ଆସି ନାଇଁ ପାରଲା ଲେଖେ ଲାଗୁଛେ। ତ ସେଥି ରିଫଣ୍ଡ ବି ହେଇଗଲା, 17,000 ଟଙ୍କାରେ ମୁଇଁ ମଗେଇଥିଲି ସେଟା। ଆଉ ସେଟା ବି ଆପଣମାନେ ଭାବୁଥିବେ ଦିଦି କେନୁ ମଗେଇଥିଲ କହିକିରି, ସେଟା କିନି ମୁଇଁ ଭାଉଚର୍ରେ ହିଁ ମଗେଇଥିଲି, ମାନେ ମତେ ଯେନ୍ ମିଲସି ନାଇଁ କେଁ 30,000ର, ତ ସେତୁ 17,000 ମୁଇଁ ମୋର୍ ଟ୍ରେଡମିଲ୍ ଲାଗି ମଗେଇଥିଲି। ତ ଏଇଟା ଫେର୍ ଅଲଗଟା ଗୁଟେ ମୁଇଁ ଅର୍ଡ଼ର କରିଛେଁ, ଦେଖୁ କେବେ ଆଉଛେ କେବେ ନାଇଁ।
ଟାଇମ୍ ହେଇଗଲାନ ଇହାଦେ ସନ୍ଧ୍ୟା ବେଲର୍ 5:30 ହେଇଗଲାନ। ମୁଇଁ ଇହାଦେ ଜଷ୍ଟ ମା'କେ ଦେଇଛେଁ ଚାହା ପାଏନ୍, ଆଉ ରାସନ ସାମାନ ଅନା ହେଇଛେ, ବାକି ନିହେ ରଖା ହୁଏ, ତ ମୁଇଁ ଭାବୁଛେଁ ଇହାଦେ ରଖିଦେମି ବୋଲି। କ୍ରିଷ୍ଣା ନାଇଁନ ତ ରଖିଦେବି, କ୍ରିଷ୍ଣା ଥିଲେ ଫେର୍ ରଖି ନାଇଁ ହୁଏ, ନାଟକ କରବା, ବହୁତ ଟିକେ କେଚ୍ କେଚ୍ କରସି ସାମାନ ପତର ବିଛି ବୁଛା କରି। ଚାଲୁନ୍ ଫେର୍ ସାମାନକେ ରଖ୍ସି ମୁଇଁ।
ଆଉ ଖାଲି ମୋଟା ଲୋକକୁ ବୋଲି ନାଇଁ, ପାତଲା ଲୋକକୁ ବି ନାଇଁ କେଁ ସକାଲୁ ସକାଲୁ ଟିକେ ଏକ୍ସରସାଇଜ୍ କାଁ କାଟା କରବାର୍ କଥା, ସମକିରର୍ କଥା ଏ। ଆଉ ନାଇଁ କେଁ ଇଟା କାଣା ହଉଛେ ଆଜକାଲ୍ ଦେଖ, ବେମାର୍ ସେମାର୍ କେତେ ଜଲ୍ଦି ଧରି ପକଉଛେ ଲୋକକୁ, ଆଉ ବହୁତ ଲୋକ୍ ବେମାର୍ ସେମାର୍ ଥି ମରୁଛନ୍। ତ ନିଜର୍ ଦେହ ଯଦି ଭଲ୍ ଅଛେ କି ନି ବେଲେ ତୁମର୍ ସବୁ ଭଲ୍ ଏ। ଆଉ ଯେନ୍ ଲୋକ୍ ମାନେ ତମକୁ ମାନେ ଯେତେବେଲେ ଗୋଡ଼୍ ହାତ୍ ଚାରିଟା ତୁମର୍ ଭଲ୍ ଅଛେ, ସେତ୍କି ବେଲେ ଲୋକ୍ ପଚରାସନ୍। ଯେତେବେଲେ ଗୋଡ଼୍ ହାତ୍ ପଡ଼ି ଯାଏସି ନାଇଁ କେଁ, ହେତ୍କି ବେଲେ ନିଜର୍ ଲୋକ୍ ବି ଯାହାକି ତୁମେ ବେଶୀ ଭଲ୍ ପାଉଥିବା କି ଯିଏ ତୁମକୁ ବେଶୀ ବି ଭଲ୍ ପାଉଥିବେ, ସେମାନେ ବି ପିଛା ଛୁଡ଼ାସନ୍। ତ ହେଥିର୍ଲାଗି ନିଜର୍ ଯଦି ଗୋଡ଼୍ ହାତ୍ ଚାରିଟା ଭଲ୍ ଥିବା, ନିଜର୍ ଶରୀର୍ ଭଲ୍ ଥିବା କିନି ବେଲେ ତମେ ସବୁଥିରେ ଜିତି ପାରବ। ତ ହେଥିର୍ଲାଗି ମୁଇଁ ବହୁତ ଗେହରାଇ ସେ ଭାବସିଁ ସବୁ ଜିନିଷ୍ଟା, ଚେଷ୍ଟା ବି କରସିଁ, ବାକି କାଁ କର୍ମା କହୁନ୍, ଟାଇମ୍ ବହରେଇ ନାଇଁ ପାରେ। ବାକି କହେସୁଁ ନାଇଁ କି ଆମେ ବାହାନା ନାଇଁ କରୁଥିସୁଁ କେ ଛୁଆ ଲାଗି ନାଇଁ ପାରବାର୍ କି ଇ ଜିନିଷ୍ ନାଇଁନ ଯେ ମୁଇଁ କିଛି କରି ନାଇଁ ପାରବାର୍। ତ ଇଟା ସବୁ ବେକାର୍ କଥା ଏ। ଯଦି ଆମେ ଚାହେଁଲେ କିନି ସବୁଟା କରିପାରମା। ମତେ ବି ଲାଗ୍ସି ହେନ୍ତା କି ମୁଇଁ ଚାହେଁତି ବେଲେ ସବୁ କରିପାରତି, ବାକି ନାଇଁ ଚାହେଁବାର୍। ମାନେ କାଣା କହେମି, ଗୁଟେ ଆଲସ୍ ଗୁଟେ ବୋଲିକିରି ଗୁଟେ ଯେନ୍ ଦୁଶ୍ମନ୍ ନାଇଁ ଅଛେ କି ଆମର୍, ସେ ତାର୍ ଲାଗି ବୋଲିକିରି ସବୁ ଅଟକି ଯାଉଛେ, ତାର୍ ଲାଗି ବୋଲି ହିଁ ଆମେ କିଛି କରି ନାଇଁ ପାରବାର୍।
ତ ଦେଖୁନ୍, ଇଟା ମୁଇଁ ରାସନ ସାମାନ ଆନିଛେଁ, ଆଉ କାଣା କାଣା ମୁଇଁ ମାସକ ଆନସି ସେଟା ବି ଦେଖେଇ ଦଉଛେଁ। ମାସକ ବେଲେ ଦେଖୁନ୍, ପ୍ରାୟ ଜିନିଷ୍ ତ କିନି ମୁଇଁ ଆମାଜନ୍ରୁ ମଗେଇ ପକଉଥିଲି, ବାକି ଇ ମାସେ ମୁଇଁ କାଣା କରିଛେଁ ନା, ଆମାଜନ୍ରୁ ନାଇଁ ମଗେଇ, ମୁଇଁ ସବୁ ଦୁକାନୁ ଘିନି ଆନିଛେଁ। କାଁଜେ ବେଲେ କି ଆମାଜନ୍ରୁ ଟିକେ ଏତକା ପଡ଼୍ସି, ଆଉ ମତେ ମିଲସି ଭାଉଚର୍ ବେଲେ ହେଥିଲାଗି ମୁଇଁ ଘିନି ପକାସି। ବାକି ମୁଇଁ ଭାବଲି ଏଥର କି ନାଇଁ ଚାଲ, ଇଟା ଇନୁ ମଗେଇ ପକାମା କହିକିରି। କାଁଜେ ବେଲେ ଦେଖ, ମା ଯେନ୍ ପଇସା ଆମକୁ ଦେସନ୍ କିନି, ମାସକ ଚଲବାର୍ ଲାଗି ଦେସନ୍ ଆମକୁ କେତେକା, 2500, 3000 ହେନ୍ତା ଦେସନ୍ ଯେନ୍ ମାସେ ଯେନ୍ତା ହେଁ। ବେଲେ କାଣା କରସି ନା ମୁଇଁ, ମହାରାଜ ଆନସନ୍ ଘିନି ଘୁନା କରି, ଯେନ୍ଟା ବି ଲାଗ୍ସି। ପ୍ରାୟ ଜିନିଷ୍ ତ ମୁଇଁ ଆମାଜନ୍ରୁ ମଗେଇ ପକେଇଥିସି, ବାକିଟା ଇଆଡ଼୍ ସିଆଡ଼୍ ହେଇଯାଏସି। ବେଲେ ହେଥିଲାଗି ମୁଇଁ ଭାବଲି କି ସାମାନକେ ପୁରା ଏକଠା ଏକ ଚମ୍ପିଆ ଆନି ଆଏସି, ଆଉ ତାର୍ପରେ ଶାଗ୍ ତୁନ୍ଟା ଚଲବା ନ। ତ ଇନ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କାଣା ଆନିଛେଁଟା। ସାବୁନ, ସରଫ, କୋଲଗେଟ୍, ସାମ୍ପୁ ଇ ସବୁ ତ ନାଇଁ ଆନି, କାଏଁଯେ ବୋଇଲେ ଇ ସବୁ ମୋର୍ ପାଖେ ଅଛି। ତ ଯେନ୍ଟା ମାନେ ରାସନ ସାମାନ, ମାନେ ଯେନ୍ଟା ବି ଖାଇବାର୍ ପିଇବାର୍ଟା ସେଟା ଆନିଛେଁ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆଉ ମତେ କେତେ ସାମାନ ଲାଗ୍ସି ମାସକ ସେଟା ବି ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ମହାକୋଷ ତେଲ୍ ଗୁଟେ ଆନିଛେଁ ଆଉ ସୁରସୋ ତେଲ୍ ଗୁଟେ। ଏଇଟା ମହାକୋଷ ତେଲ୍ଟେ ଆଉ ସୁରସୋ ତେଲ୍ ଗୁଟେ ମୁଇଁ ଆନିଛେଁ। ସୁରସୋ ତେଲ୍କେ ମୁଇଁ ସବୁବେଲେ କୁକିଂରେ ୟୁଜ୍ କରସି, ଆଉ ଇଟାକେ କେବେ କେବେ ଛନାପନା କାକରା କଲେ ମୁଇଁ କରସି। ବାକି ସୁରସୋ ତେଲ୍ ଯେତେବେଲେ ସରିଯାଏସି ନା, ତ ମୁଇଁ ମହାକୋଷ ତେଲ୍ ୟୁଜ୍ କରିଦେସି। ଇଟା ହେଲା, ଆଉ ଇଟା କଶ୍ମୀରୀ ଲାଲ ଗୁଟେ ଆନିଛେଁ, ଦେଖୁନ୍, କଲର୍ ବାଲା। ଆଉ ଇଟା ମ୍ୟାଗି ଯୁଡ଼େ ଆନିଛେଁ। ଆଉ ମାହି ଯେତେବେଲେ ବି ଖାଏସି କିନି ମ୍ୟାଗି, କ୍ରିଷ୍ଣା ବି ମନ୍ କରସି ଖାଇବାର୍ କେ, ତ ଭାବଲି ଗୁଟେ ଆନି ଆଏସି। ଆଉ ଭଲ୍ ନୁହେଁ କହେସନ୍, ବାକି ଆନି ତ ଆଇଛେଁ, ଛୁଆମାନେ ତ ସଭେ ଖାଉଛନ୍। ତ ଇଟା ଆନିଛେଁ। ଆଉ ଘି ଆନିଛେଁ, ଦେଖୁନ୍, ରୁଚିର ଅଧା କେଜି ଏଟା। ଆଉ ଇଟା ମଇଦା ଆନିଛେଁ, ଦେଖୁନ୍, ମଇଦାର ଗୁଟେ ରେସିପିଟେ ବନାମି, ଗୁଜିଆ ଯେନ୍ କହେସନ୍। ମତେ ବହୁତ ଦିନୁ ଇଚ୍ଛା ଅଛି ଗୁଜିଆ ବନାବାର୍, ବାକି ମୁଇଁ କେବେ ନିହେ ବନାଏ। ଭାବୁଛେଁ ଟ୍ରାଏ କରମି କେଁ ବୋଲି, ଦେଖୁଁ କାଣା ହଉଛେ। ତ ଇଟା ମଇଦାଟେ ଆନିଛେଁ ଅଧା କେଜିଆଟା। ଆଉ ଇଟା ମୁଗଫଲି, ଏଇଟା କିନି ସେ ଚୁରା ଚୁରି ଦେବାର୍ ଲାଗି। ଆଉ ଇଟା ହଉଛେ ନ୍ୟୁଟ୍ରେଲାର ସୋୟା ମିନି ଚଙ୍କ୍ସ, ମାନେ ଛୋଟ ଛୋଟ ସାବୁଦାନା, ସରି, ସାବୁଦାନା କହେସିଁ, ଛୋଟ ଛୋଟଟା ସୋୟାବିନ୍ ବଡ଼ି ଏଇଟା। ଆଉ ଇଟା ନିନି ଲାଗି ଭିଟା ମେରି ଗୋଲ୍ଡ, ଇଟା ମୁଇଁ ଖୁଆସି ଗୁରସ୍ ଆଉ ବିସ୍କୁଟ। ଆଉ ଜିରା ଆନିଛେଁ ପାଏ, ଦେଖୁନ୍, ଜିରା ପାଏ। ଇଟା ହଉଛେ ମିକ୍ସଚର୍, ନେହା ମିକ୍ସଚର୍ ଏଇଟା, ଆଉ ଅଧା ଅଧା କେଜି ଏଇଟା। ଏଇଟା ହଉଛେ ଫର୍ଚୁନ୍ର 5 କିଲୋ ବାଲା ଅଟା। ଆଉ ଇଟା ହଉଛେ ଚନା ଦାଏଲ୍ କେଜେ, ଆଉ ମୁଗ୍ ଦାଏଲ୍ କେଜେ, ଆଉ ରାହେର୍ ଦାଏଲ୍ କେଜେ। ଆଉ ଇଟା ହଉଛେ ମୋର୍ କାଁ କହେସନ୍ ଯେ କାବୁଲି ଚନା ପନରି ଚନା, ଆଉ ଏଇଟା ଚିନି 2 କେଜି। ଚାହାପତି ଥିଲା ମୋର୍ ପାଖେ, ତ ଚାହାପତି ନାଇଁ ଆନି। କୋଲଗେଟ୍, ମାନେ ସବୁ ଥିଲା, ତ ହେ ସବୁ କିଛି ନାଇଁ ଆନି। ଇଟା ହଉଛେ ଦେଖୁନ୍ ନଡ଼ିଆ କୁରା। ଇଟା ବି ମୁଇଁ କାଁ କାଁ ରେସିପି ଗୁଟେ ଅଧେ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକରି ଆନିଛେଁ। ତ ଇଟା ହେଲା ମୋର୍ ରାସନ ସାମାନ। ଏତ୍କିଟି ଜିନିଷ୍ ମୁଇଁ ଏଥର ଆନିଛେଁ। ସବୁଥର ଏତ୍କି ଲାଗ୍ସି ବୋଲି ବି ମାନେ ନାଇଁନ। ମଇଦା ମୁଦି, ସୁଜିଟା ନାଇଁ ଦେଲାଗା, ସୁଜି, ଓହୋ, ଅଛି, ଅଛି ଆଦେ ସୁଜି, ଏଇଟା ଗୋଟେ ସୁଜି ବି ଆନିଛେଁ, କ୍ରିଷ୍ଣାକେ ଖୁଆସି।
କହେସନ୍ ନାଇଁ କେଁ, ଅଲସୁହା ଲୋକ୍ ସବୁବେଲେ ଦୁଃଖ ପାଏସି। ତ ଯେନ୍ ଦିନ ଆଲସ୍‌କେ ଆମେ ନିଜର୍ନୁ ଦୂର୍ ଭଗାମା, ସେଦିନ ଏକା ଆମେ ଜିତି ପାର୍ମା। ତ ସବୁବେଲେ ଚେଷ୍ଟା ତ କର୍ସି, ବାକି କାଁ କର୍ମା କହୁନ୍, ନାଇଁ ହେଇପାରେ, ଥକି ଯିସିଁ ଘାଏ ଘାଏ। ସବୁ ଆଡ଼ୁ ସବୁଟା କରିକିରି ନେଇକେଁ ଥକା ଲାଗ୍ସି, ଲାଗ୍ସି କି କେତେ ମରୁଥିମି ହାଏ ହାଏ ହେଇକରି ବାଗିର୍ ଲାଗ୍ସି। ଛାଡ଼, ଯେନ୍ତା ଅଛେଁ ଠିକ୍ ଅଛେଁ ବାଗିର୍ ଲାଗ୍ସି ଘାଏ ଘାଏ। ତ ହେନ୍ତା ଭାବସିଁ ବହୁତ ଥର୍ ମୁଇଁ। ଆପଣମାନେ ବତାବେ, ଆପଣମାନେ ହେନ୍ତା ଭାବସନ୍ କି ନାଇଁ ଭାବନ୍ ଯେ। ମତେ ତ ବହୁତ ହେନ୍ତା ଭାବନାଟା ମାନେ ମୋର୍ ମନ୍ ଥି ସବୁବେଲେ ଥିସି। ତ ଦେଖୁନ୍, ଇଟା ରାସନ ସାମାନ ଯେନ୍ ଯେନ୍ଟା ବି ଆନଲି ମୁଇଁ ଆପଣମାନଙ୍କୁ ବତାଲି, ଆଉ କେତେ ଟଙ୍କାର ଆନଲି ସେଟା ବି କହିଦଉଛେଁ। 1500 ଟଙ୍କାର ମୁଇଁ ସବୁ ରାସନ ସାମାନ ଆନିଛେଁ। ଆଜକାଲ୍ ତ ଦେଖୁଛନ୍ ତେଲ୍, ଆଉ ତେଲ୍ ନେଇକେଁ ଦୁଇ ପ୍ୟାକେଟ୍ ଆନବ ବେଲେ ତୁମର 500 ଟଙ୍କା ପଲେଇଗଲାନ। ତ ବାକି 1000ଟା ସାମାନ ଏ, ତେଲଟା ଖାଲି 500 ଟଙ୍କାରେ। ତ ହେନ୍ତା ତ ଇହାଦେ ମୁଇଁ ସବୁକେ ସବୁ ଡବାମାନକୁ ଭରି ଭରିକିରି ରଖିଦେମି। ଆଉ ଏଇଟା ସଜେଇକିରି, ଆଉ ମୋର୍ କିଚେନ୍ ନା ବହୁତ ଗନ୍ଦା ହେଲାନ, ବହୁତ କେଚରା। ଆଉ ଦେଖୁଛେଁ କେବେ ଗୁଟେ ମୁଇଁ ଟାଇମ୍ ଦେଖିକରି ସଫା କରମି। ଯେନ୍ ଦିନ ବି କରମି ସଫା, ସେଦିନ ସବୁ ସେୟାର ବି କରମି ଆପଣମାନଙ୍କୁ। ତ ଦେଖୁନ୍, ଇଟା କିନି ମୋର୍ ଟେବୁଲ୍ ଗୁଟେ, କିଚେନ୍ ଟେବୁଲ୍, ଯେନ୍ଟା କି ମୁଇଁ ଆମର୍ ଇ ଲୋକାଲ୍ ମାର୍କେଟରୁ ହିଁ ଆନିଥିଲି। ଯେନ୍ ଆମର୍ କବର୍ଡ, ମାନେ ଆମର୍ କିଚେନ୍ର ଯେନ୍ ବି ଫର୍ଣ୍ଣିଚର୍ କାମ୍ ହେଲା କିନି, ତାକର୍ନୁ ଆନିଥିଲି। ତ ବହୁତ ସୁବିଧା ହେସି, ଏଥିରେ ଚଢ଼ିକିରି ମୁଇଁ ଆରାମସେ ଲହପେଇ ପାରସିଁ ସବୁ, ଆଉ ଏଥି ପଡ଼ବାର୍ ବି ଡର୍ ନାଇଁ ଥାଏ। ତ ଇନ ସବୁ କିନି ମୁଇଁ ଉପରେ ଉପରେ ଯେନ୍ ଯେନ୍ଟା ରଖବାର୍ କଥା ସବୁ ରଖି ଦଉଛେଁ। ଆଉ ଏନ୍ତା କିଚେନ୍ର ଗୁଟେ ହିଁ ଫାଇଦା ଅଛେ ଯେ କିନି ତମର୍ ଯେନ୍ଟା ବି ଭିତରେ ଥିବା ସେଟା ସବୁ ମଇଲା ନାଇଁ ହୁଏ, ପୁରା ସଫା ଥିସି। ଆଉ ବାହାରେ ଯେନ୍ ଯେନ୍ଟା ଅଛି ସେଟା ଏକା ମଇଲା ହେଇଛେ ବହୁତଟେ। ତ ସେଟାକେ ଦିନେ ମୁଇଁ ସଫା କରମି। ଚିଟ୍ ଚିଟ୍ ଚିଠିଆନ୍ ଚିଠିଆନ୍ ହେଇଛେ। ମତେ ବହୁତ ଲୋକ୍ କହୁଥିଲେ, "ଦିଦି, ତମେ ଚିମିନି କାଁ ହେଲା ଯେ ନାଇଁ ଲଗାଲ?" ବୋଲିକରି। ତ ଚିମିନି ବେଲେ ଦେଖ, ମୁଇଁ କିନି ନାଇଁ ଭାବିଥାଇ କି ଆଗରୁ ଚିମିନି କାଁ କାଣା ଲଗାମି ବୋଲି, ବାକି ଇହାଦେ ଲାଗୁଛେ କି ସାୟଦ୍ ମୁଇଁ ଭଲ୍ ହେଇତା ଲଗେଇଥିଲି କହିକିରି। ତ କାଁ କର୍ମା, ଇହାଦେ କି ଜାନେ ହେବା କି ନାଇଁ ହେ ଯେ, ବତାବେ ମତେ ଟିକେ। ସବୁ ହେଇ ସାରଲା ପରେ ଆଉ ଫେର୍ ହେସି କି ନାଇଁ ହେଟା। ତ ଦେଖୁନ୍, ଇଟା ମୋର୍ ରୁଟି ଏ, ରାତିର୍ ଖାନା ଏ, ଆଉ ମୁଇଁ କିଛି ବି ଭିଡ଼ିଓ ଆଉ ନାଇଁ କରିନ। ରୁଟି କଲି, ତରକାରୀ କଲି, ଆଉ ପଖାଲ ଭାତ କିଛି ବି ରାତିର ଲାଗି ନାଇଁ ରଖିମି ଆଜକା। ବାସି ରହିଗଲେ ବହୁତଟେ ରହିଯାଏସି, ଖାଇ ନାଇଁ ହୁଏ। ତ ଇଟା ତରକାରୀ ଦେଖୁନ୍। ତ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ ବି କରିଦଉଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରବେ, ଆଉ ମତେ କମେଣ୍ଟରେ ବତାବେ ଆପଣମାନଙ୍କୁ କାଏଁ କାଏଁ ରେସିପି ଦେଖବାର ଅଛି। ଯଦି ମୁଇଁ ଜାନମି ବେଲେ ସିଓର ଆପଣମାନଙ୍କର ସାଙ୍ଗେ ସେୟାର କରମି। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।